ଆଚ୍ଛା, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 9.4ରେ କିଛି ଏମିତି ପ୍ରଶ୍ନ ଅଛି, ତାକୁ ସଲ୍ଭ କରିବା ବା ସମାଧାନ କରିବା। ଏବଂ ସେଇ ପ୍ରଶ୍ନ ଗୁଡ଼ିକ କାହା ସମ୍ପର୍କିତ ନା ତ୍ରିଭୁଜର ସର୍ବସମତା ସମ୍ପର୍କିତ ହେଲା। ଆଚ୍ଛା, ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରରେ ଦୁଇଟି ତ୍ରିଭୁଜ ଅଛି। ସେ ତ୍ରିଭୁଜରେ AB ବାହୁ ସହିତ BC ବାହୁ, AD ବାହୁ ସହିତ CD ବାହୁ ସର୍ବସମ ଅଛି। ତାହେଲେ ଆମକୁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଯେ ଏଇ ଯେଉଁ ଦତ୍ତ ତଥ୍ୟ ଆଧାରରେ ସମାଧାନ କରିବାକୁ ପଡ଼ିବ। ଆଗେ ପ୍ରଥମେ ଆମେ କହିବା ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ ହେବ କି ନା, ତାର କାରଣ ଦର୍ଶେଇବା। ସର୍ବସମ କି? ଆଚ୍ଛା, ତ ABD ଏବଂ CBD ଭିତରେ କଣ ଦେଖୁଛ? ଅନୁରୂପ ବାହୁ AB ତାର ଅନୁରୂପ ବାହୁ CB ସହିତ ସମାନ ଅଛି, ଅନୁରୂପ ବାହୁ AD ତାର CD ସହିତ ସମାନ ଅଛି ଏବଂ BD ବାହୁଟି ସାଧାରଣ ବାହୁ, ସେ ଉଭୟ ତ୍ରିଭୁଜର ସମାନ ସେଟା। ତାହେଲେ ଯେହେତୁ ଅନୁରୂପ ବାହୁ ତିନୋଟି ଯାକ ପ୍ରତ୍ୟେକ ତ୍ରିଭୁଜର ସର୍ବସମ ଅଛି, ତାହେଲେ ତ୍ରିଭୁଜ ଦିଟା ସର୍ବସମ ହବ ନା ନାଇଁ? ହବ। ତାହେଲେ ଉତ୍ତର ଆମେ କଣ ଲେଖିବା? ହଁ, ତ୍ରିଭୁଜ ABD is congruent to ତ୍ରିଭୁଜ CBD। କାରଣ କଣ? କାରଣ କଣ ହେଇପାରେ ନା ତାର ଅନୁରୂପ ବାହୁ ଗୁଡ଼ିକ ସର୍ବସମ। କାରଣ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ା ମାନ ସର୍ବସମ, ଅର୍ଥାତ୍ AB ବାହୁ ସର୍ବସମ CB ବାହୁ, ଏଟା ଦତ୍ତ ଅଛି। BD ସାଧାରଣ ବାହୁ, ଉଭୟ ତ୍ରିଭୁଜର ସାଧାରଣ ସେ, ଆଉ AD
AD CD।
Yes, CB, ଇଏ ମଧ୍ୟ ଦତ୍ତ ଅଛି। ହେଲା, ତ ଏ ଉତ୍ତରଟି ଆମେ ହଁ ବୋଲି କହିଲୁ ଏବଂ ତାର କାହିଁକି ସର୍ବସମ ହବ ଦିଟା ତ୍ରିଭୁଜ, ତାର ମଧ୍ୟ ଆମେ ପ୍ରମାଣ ଦେଲୁ। ବୁଝିପାରିଲ ତ ନା ବୁଝିପାରିଲନି?
ଆଜ୍ଞା ସାର୍।
ଦ୍ୱିତୀୟ ପ୍ରଶ୍ନରେ କୁହାଯାଇଛି ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ର କେଉଁ କେଉଁ କୋଣ ଗୁଡ଼ିକ ସର୍ବସମ। ଆମେ ଜାଣିଛୁ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ହିଁ ସର୍ବସମ ହେବେ। ତେବେ ମତେ କୁହ, ଏ କୋଣ ସହିତ କେଉଁ କୋଣଟି ତାର ଅନୁରୂପ?
ଏ କୋଣ ସହିତ ସି କୋଣ।
ସି କୋଣ ସର୍ବସମ ହବ। ଆଚ୍ଛା, ଏପଟ ବି କୋଣ ଅର୍ଥାତ ABD ସହିତ ତାର ସେଇ ବି କୋଣଟି ହିଁ ହବ, ଶୀର୍ଷ ସମାନ ହବା ଦରକାର। ହେଲା, ତାହେଲେ CBD। ଆଚ୍ଛା, ADB କୋଣ ସହିତ?
C B D।
CBD ଭୁଲ, CDB।
C D B।
ହେଲା, କୋଉ କୋଣଟି ସମାନ ହବ?
C D B।
CDB। ତାହେଲେ ଲେଖାଯାଉ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବ, ଅର୍ଥାତ୍ ଏ କୋଣ ସହ ସର୍ବସମ ହେବ ସି କୋଣ, ABD ସହିତ ସର୍ବସମ ହେବ CBD ଏବଂ ADB ସହିତ ସର୍ବସମ ହେବ CDB। ହେଲା, ବୁଝିପାରିଲ ତ?
ତୃତୀୟ ପ୍ରଶ୍ନଟି ଅଛି, ବିଡି ରେଖାଖଣ୍ଡ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ତମମାନେ ତ ଜାଣିଲ, ଏପଟ କୋଣଟା ଏପଟ କୋଣ ସହିତ ସମାନ, ମାନେ ଏଇ ପୁରା ବି କୋଣର ସମଦ୍ୱିଖଣ୍ଡକ ହଉଛି ବିଡି ବାହୁ। ପୁନଶ୍ଚ ଏପଟ କୋଣଟା ଯଦି ଏପଟ କୋଣ ସହିତ ସମାନ ହେଲା, ଏ ମଧ୍ୟ ପୁରା ବି କୋଣଟାକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ କେଉଁ ଦୁଇଟି କୋଣକୁ ସମଦ୍ୱିଖଣ୍ଡ କରୁଛି ବିଡି ବାହୁ?
ବି କୋଣ ଆଉ ଡି କୋଣ।
ବି କୋଣ ଏବଂ ଡି କୋଣ। ତାହେଲେ ଉତ୍ତର ଲେଖ।
ବି କୋଣ ଓ ଡି କୋଣକୁ ବିଡି ରେଖା ସମଦ୍ୱିଖଣ୍ଡ କରେ।
ତ ନେକ୍ସଟ କ୍ୱେଶ୍ଚନ ଅଛି, ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ବିଡିସି, ABD BDC ଯେଉଁ ସର୍ବସମ ଚିହ୍ନ ଦେଇକି ଲେଖାଯାଇଛି, ଏଇ ଲେଖିବାଟା ଠିକ କି? ତାର ଅନୁରୂପ ଶୀର୍ଷକୁ ଅନୁରୂପ ଶୀର୍ଷ ରହିବା କଥା, ତେଣୁ ରହିଛି କି? ଭୁଲ ଅଛି, ପୁରା ଭୁଲ ଅଛି। ତାହେଲେ କଣ ଲେଖାଯାଇ ପାରିଥାନ୍ତା?
ABD ସର୍ବସମ C C.
ବାସ୍, CBD ହବ। ତେଣୁ ଏହା ଲେଖିବା ଭୁଲ।
ଏହା ଭୁଲ। ଆମେ ଲେଖିପାରିବା ତ୍ରିଭୁଜ ABD ସର୍ବସମ।
ଏ ର ଅନୁରୂପ ଶୀର୍ଷ ହଉଛି ସି, ବି ର ବି, ଡି ର ଡି, ଏମିତି ଲେଖିବା। ହେଲା, ବୁଝିଲ ତ? ଠିକ ଅଛି। ଏବେ ଆସିବା 2 ନମ୍ବରକୁ। ହଁ, ଯେ ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କର। ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କଲ ତ? କଣ କଣ ସେଇ ତ୍ରିଭୁଜଟା ନାଁ ଦେଇଛ କଣ?
ABC ଆଉ DEF।
ବାସ୍। ତାପରେ ଗୋଟେ ସ୍ଥଳେ ଗୋଟେ ସାରଣୀରେ ପ୍ରସ୍ତୁତ କରିବା। ଏଠି ଲେଖିବା ତ୍ରିଭୁଜର ନାମ। ଗୋଟେ ଥିଲା ଆମର ତ୍ରିଭୁଜ ABC, ଆଉ ଗୋଟେ ହଉଛି ତ୍ରିଭୁଜ DF। ହେଲା। ଆଚ୍ଛା, ତାର ଅନୁରୂପ ବାହୁ ଗୁଡ଼ିକର ନାମ ଲେଖିବା। ଅନୁରୂପ ବାହୁ ତିନିଟି। ଅନୁରୂପ କୋଣ ମଧ୍ୟ ତିନିଟା ଲେଖିବା। ହେଲା, AB ବାହୁ, AB ର ଅନୁରୂପ ବାହୁ କିଏ? DE ବାହୁ। ତାପରେ BC ବାହୁର ମାପ, EF ବାହୁର ମାପ। ମାପ ଯେତେବେଳେ ନେବ, ତା ଉପରେ ଆଉ ରେଖାଖଣ୍ଡ ଚିହ୍ନ ଦବ ନାହିଁ, ତାର ଦୈର୍ଘ୍ୟ ଯେତେବେଳେ ମାପିବା, BC ସହିତ EF। ତାପରେ ଅନୁରୂପ ବାହୁ ରହିଲା AC। ତାପରେ ତାର ହେଲା କଣ? DF। ତାର ମାପ ଗୁଡ଼ିକ ନେବା। ଅନୁରୂପ କୋଣ ହେଲା ଏ, ତାର ଅନୁରୂପ ଏ ସହିତ ତାର ହବ ଡି। ତାପରେ ତାର ବି ସହିତ ତାର ହଉଛି ଇ। ତାର ସି ସାଙ୍ଗରେ DF ତ୍ରିଭୁଜର ଏଫ ହେଲା। ଆଚ୍ଛା, ତମାନେ ସବୁ AB ର ଦୈର୍ଘ୍ୟ କେତେ ନେଇଥିଲ?
6 ସେମି।
6 ସେମି। ଡି ର?
DE ର।
6 ସେମି ଅନୁରୂପ ହବ। ତମର ବି ନେଇଥିବ ସେଇ ସମାନ, ଯେ ନା ଯାହା ନେଇଥିବ, ଉଭୟର ସମାନ। ବିସି କେତେ ନେଇଥିଲ?
5 ସେମି।
EF ମଧ୍ୟ 5 ସେମି। ଏସି ର ଦୈର୍ଘ୍ୟ କେତେ ନେଇଥିଲ?
7 ସେମି।
DF ର ମଧ୍ୟ 7 ସେମି।
ଏବେ ମତେ କୁହ, ଏ କୋଣ ଆଉ ଡି କୋଣର ମାପ କେତେ ବାହାରିଲା?
44।
44 ଡିଗ୍ରୀ। ବି କୋଣର ଆଉ ଇ କୋଣର ମାପ କେତେ ବାହାରିଲା?
76।
76। ଆଚ୍ଛା, ସି କୋଣ ଆଉ ଏଫ କୋଣର ମାପ କେତେ ବାହାରିଲା?
60।
60 60 ଡିଗ୍ରୀ।
ଡିଗ୍ରୀ।
ଏ ତିନୋଟି କୋଣ ମିଶେଇ ଦେଲା ବେଳକୁ 180 ଡିଗ୍ରୀ ହଉଛି ତ?
ଆଜ୍ଞା।
ହଉଛି। ବର୍ତ୍ତମାନ ପ୍ରମାଣ କରିବାକୁ କହିଛନ୍ତି, ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ଅନୁରୂପ କୋଣ ସମାନ। ଆଚ୍ଛା, ସର୍ବସମ ବାହୁ ବୋଲେ ଏ ବି ବାହୁର ତାର ସମ୍ମୁଖୀନ କୋଣ କିଏ?
ସମ୍ମୁଖୀନ କୋଣ।
ତା ସାମ୍ନାରେ କୋଉ କୋଣଟା ଅଛି?
ସି।
ସି କୋଣ। ସେମିତି ଡି ଇ ର ସମ୍ମୁଖୀନ କୋଣ କିଏ?
ଏଫ।
ତେଣୁ ପ୍ରମାଣ କରିବ ଯେ ସି କୋଣ ସମାନ ହବ ଏଫ କୋଣ। ଦେଖ, ସି କୋଣ ସମାନ ଇଏ ଏଫ କୋଣ ଅଛି କି ନାହିଁ? ଅଛି, 60 ଡିଗ୍ରୀ ଲେଖିଦେବା ଏଠି।
ଏ ବି ବାହୁ ଓ ଡି ବାହୁର ସମ୍ମୁଖୀନ କୋଣ ଦ୍ୱୟ ସି କୋଣ ଓ ଏଫ କୋଣ ସମାନ କେତେ ଡିଗ୍ରୀ? 60 ଡିଗ୍ରୀ।
ତାପରେ ଏ ବି ପରେ ଡି ସି।
ବି ସି ବାହୁ ଏବଂ ଇ ଏଫ୍ ବାହୁ ର ସମ୍ମୁଖୀନ କୋଣ କିଏ? ଏ ଆଉ ତାର ହେଉଛି ଡି। ଏ ସମାନ ଡି କେତେ ଡିଗ୍ରୀ? 44 ଡିଗ୍ରୀ।
ସେମିତିକା ଆଉ ଗୋଟେ ବାହୁ ରହିଲା ଏସ୍।
ଏସ୍ ସି ବାହୁ ଓ ଡି ଏଫ୍ ବାହୁର ଏସ୍ ର ସମ୍ମୁଖୀନ କିଏ? ବି। ଆଉ ଡି ଏଫ୍ ର ଇ।
ବି କୋଣ ବାହାରିଛି 77 6 ଡିଗ୍ରୀ।
ହେଲେ ଅତଏବ ଲେଖିବ, ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ଅନୁରୂପ ବା ସମାନ।
ଦେଖି ପ୍ରମାଣିତ ଆମେ କରିଦେଲେ। ଆମେ ଏଠି ଚିତ୍ର କରିଲେ ନେଇକିରି କମ୍ପାସ ଆଉ ସ୍କେଲ ସାହାଯ୍ୟରେ ଆମେ ଚିତ୍ର କଲେ, ତାର ଯାହା ଯାହା ତଥ୍ୟ ଗୁଡା ମାପିକି ଆମେ ଏଠି ଗୋଟେ ସାରଣୀରେ ପ୍ରସ୍ତୁତ କରିକି ଦେଖିଲୁ ଯେ
ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ସମାନ।
ତ ଆଉ ଗୋଟିଏ ପ୍ରଶ୍ନ ହେଲା କଣ ନା, ଯଦି ତ୍ରିଭୁଜ ଏବିସି ଆଉ ତ୍ରିଭୁଜ PQR, ABC ଆଉ PQR ହେଲା, ଏଇ ଦିଟା ତ୍ରିଭୁଜ ଭିତରେ କଣ ଦିଟା କଣ କଣ ବାହୁ ସମାନ ଦେଇଛି? AB ସହିତ PQ ଆଉ
BC is equal to QR.
BC equal to QR। ତାହେଲେ CA ବାହୁ ସହିତ PQR ତ୍ରିଭୁଜର କେଉଁ ବାହୁ ସମାନ ହେଲେ ତ୍ରିଭୁଜ ଦିଟା ସର୍ବସମ ହବ?
RP.
Yes, CA ସହିତ କଣ ହବ?
RP.
RP, good. ଆଚ୍ଛା, ଠିକ ସେମିତିକା ମତେ କହିଲ, ABC ତ୍ରିଭୁଜ PQR ସର୍ବସମ ହବ, ABC PQR, ଠିକ ହେଲା। ହେଲେ ଏ ର ଶୀର୍ଷ ବିନ୍ଦୁ କେଉଁ ଶୀର୍ଷ, ମାନେ PQR କେଉଁ ଶୀର୍ଷ ବିନ୍ଦୁର ଅନୁରୂପ ହବ?
P.
P ଶୀର୍ଷ ବିନ୍ଦୁ। ଆଚ୍ଛା, ଶୀର୍ଷ ବିନ୍ଦୁ ବି ସହିତ?
Q.
Yes, ବି ସହିତ Q। ଆଉ ଶୀର୍ଷ ବିନ୍ଦୁ ସି ସହିତ?
R.
ହେଲା, ବୁଝିପାରିଲ ତ? ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଏଇ ତ୍ରିଭୁଜ ଯୋଉ ସବୁ ଚିତ୍ର କରାଗଲା, ଏଇ ଚିତ୍ରରେ ଥିବା ତ୍ରିଭୁଜ ମାନଙ୍କର ସର୍ବସମ ବାହୁ ଅନୁସାରେ କେମିତି ସର୍ବସମତା ଲେଖାଯିବ ସଂକେତ ଦେଇକି ଲେଖିବ। ହେଲା, ବର୍ତ୍ତମାନ ଆମ ପ୍ରଥମ ଚିତ୍ରରେ ଦେଖ, AB ବାହୁ ସହିତ କୋଉ ବାହୁଟି ସମାନ ଅଛି?
AB ବାହୁ ସହିତ।
PR। ହେଲା। ଆଚ୍ଛା, BC ସହିତ
PQ।
PQ। ଆଚ୍ଛା, ବି ଟା କମନ ବିନ୍ଦୁ, ତ ବି ବିନ୍ଦୁ ସହିତ ପି ବିନ୍ଦୁ ରହିଲା, ଏ ବିନ୍ଦୁ ସହିତ ଆର ବିନ୍ଦୁ ରହିଲା।
C ସହିତ Q।
ଆଚ୍ଛା, ତ ଏଠି ଏସି ବାହୁ ସହିତ ତାର ରହିଲା
QR।
QR ବାହୁ।
ଆଚ୍ଛା, ଏ କୁ ଯଦି ଆମେ ଆର୍ ସହିତ ଲେଖିବା, ତାହେଲେ ସି କୁ କାହା ସହିତ ଲେଖିବା? କ୍ୟୁ।
Q.
ଏବେ କୁହ, ଆମେ ଯୋଉ ତ୍ରିଭୁଜର ସର୍ବସମ ଲେଖିବା, ଆମେ ଏଠାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ କଣ ଦବା ନାଁଟା କହିଲ?
R P D
ହଁ, ଏ ସହିତ ଆର୍, ବି ସହିତ Single line.
R. P.
ଆଚ୍ଛା, ସି ସହିତ ହଁ, ତାହେଲେ ହବ ଆର୍, ବି ସହିତ ହେଲା କିଏ?
Q.
ପି, ଏବଂ ସି ସହିତ ହେଲା କିଏ? ତମେ ପି କ୍ୟୁ ଆର୍ ଲେଖିଲେ ଭୁଲ ହେଇଯିବ, ବୁଝିଲା? ଆଚ୍ଛା, ଏବେ ଆମେ ଆସିବା କ୍ୱେଶ୍ଚନ ନମ୍ବର 2 କୁ ଆସିବା। ଚିତ୍ର ତ କରିସାରିଛ?
I.
ଦେଖ, 4.5 4.5, ଅର୍ଥାତ ଏ ବି ସହିତ ଏସ୍ ସି ଅଛି। ତ ତେଣୁ ଏ ଯେହେତୁ କମନ ରହିଗଲା, ତ ବି ସହିତ ଅନୁରୂପ କିଏ? ସି। ତ ଡି ବି କମନ ରହିଯାଇଛି। ଏବେ କୁହ, ଟ୍ରାଇଙ୍ଗଲ ABD ଯଦି ମୁଁ ଲେଖିବି, ତା ସହିତ କୋଉ ଟ୍ରାଇଙ୍ଗଲଟା ଲେଖିବା କଂଗ୍ରୁଏଣ୍ଟ ଟୁ?
A C.
Good. ଏ କୁ ଏ ରହିଗଲା, ବି ସହିତ ସି, ଡି ତ ଡି। ଆଉ ତାହେଲେ triangle ACD. Very good. Now question number 3 କୁ ଆସ। ଏଇଠି ଦେଖୁଛ, ଏଲ ଏନ୍ ସହିତ ଏସ୍ ଆର୍ ବାହୁଟା ସମାନ ଅଛି ଏବଂ 5 ସେଣ୍ଟିମିଟର କୁ 5 ସେଣ୍ଟିମିଟର। ଏଲ ଏନ୍ ସହିତ ଅନୁରୂପ ବାହୁ ଅଛି କିଏ?
S.
S T. ତେବେ ମତେ କୁହ, ଏଲ ର ଅନୁରୂପ ଶୀର୍ଷଟି କିଏ?
S.
S. ତାହେଲେ ଏନ୍ ର ଅନୁରୂପ ଶୀର୍ଷଟି କିଏ ହବ?
M N R.
ଆର୍ ହବ, କରେକ୍ଟ। ଆଉ ଏମ୍ ସହିତ?
T.
ତେବେ ମୁଁ ଯଦି ଏଠି ଲେଖିବି ଟ୍ରାଇଙ୍ଗଲ ଏଲ ଏମ୍ ଆଉ ଏନ୍, ଟ୍ରାଇଙ୍ଗଲ LMN, ମତେ କୁହ କଂଗ୍ରୁଏଣ୍ଟ ଟୁ ଟ୍ରାଇଙ୍ଗଲ କଣ ଲେଖିବି?
S R.
S R. ହେଲା ତ? ଠିକ କରିଦେଲ ସବୁ ନା ହେବନି? ଏଲ ସହିତ ହେଲା ଏସ୍, ଏମ୍ ସହିତ ହଉଛି ଟି, ଆଉ ଏନ୍ ସହିତ। ଏବେ ବୁଝିଲ ତ? ଠିକ ଅଛି। So this one is the last question of this exercise. ତ ଏଇ ଅନୁଶୀଳନୀରେ ଏଇଟା ହଉଛି ଶେଷ ପ୍ରଶ୍ନ ହେଲା। କୁହ, ଚିତ୍ରଟାକୁ ଦେଖିଲ, এবି ବାହୁ ସହିତ ଏସି ବାହୁ ଅନୁରୂପ ଅଛି ଏବଂ ସର୍ବସମ ଅଛି। ଯେହେତୁ ଡି ବିନ୍ଦୁଟା ବିସି ର ମଧ୍ୟବିନ୍ଦୁ, ତାହେଲେ ବିଡି ସର୍ବସମ ହବ ସିଡି, ଦୈର୍ଘ୍ୟ ସମାନ ହବ, ତାହେଲେ ସର୍ବସମ। ଏବେ ମତେ କୁହ, triangle ADB is congruent to which triangle? A ସହିତ ଏ ରହିବ, ଠିକ ଅଛି। ଏ ସହିତ ଏ ଲେଖିବା। ହଁ, ତାପରେ D ସହିତ ବି ଡି ରହିବ।
D. C. B.
ତାପରେ ବି ସହିତ କଣ ହେଇଯିବ?
C.
Very good, triangle ABC. Next କୁହ, angle ABD is congruent to ABD. ଏଇ କୋଣଟା କେଉଁ କୋଣ ସହିତ ସର୍ବସମ?
C.
C କୋଣ, ଭେରି ଗୁଡ। ତା ସି ର ନାଁ କଣ ହବ?
A C D.
Very good, A C D. Bad ବ୍ୟାଡଟା କାହା ସହିତ ସମାନ ହବ?
E A D.
Yes, CAD, cat, CAD.
C A D.
ADB angle, angle ADB.
A D C.
Yes, A ସହିତ ଏ ରହିଲା, D ସହିତ D ରହିଲା, ତ B ସହିତ ଏଠି ଆମେ ଲେଖିଦେବା C କଣ?
A D.
AD. Very good. Okay, so with this we complete this exercise. Thank you all of you. କେମିତି ଲାଗିଲା? ଭଲ ଲାଗିଲା ତ? ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଅଛି ଅନୁଶୀଳନୀ ଉପରେ, କଂଗ୍ରୁଏଣ୍ଟ ଟୁ ହେବା ପାଇଁ ଦୁଇଟି ଟ୍ରାଇଙ୍ଗଲ ଆଉ ମଧ୍ୟ ଗୋଟେ ସର୍ତ୍ତ ଅଛି, ସେଇଟା ଆମେ ନେକ୍ସଟ ଏକ୍ସରସାଇଜରେ ଦେଖିବା। ହେଲା।